ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଚିତ୍ରକଳା ଶିବିର ଆୟୋଜନ କରାହେଉଛି। ତାର ମାଧ୍ୟମରେ ପୁରା ଆମେ ବିଶ୍ୱକେ ଦେଖେଇଦେମା ଯେ ଧନୁଯାତ୍ରାଟା କାଣା ଆଉ କେନ୍ସି ସେକ୍ସନର ଲୋକ ବାଦ ନାଇଁ ପଡ଼ୁ। ଯେନ୍ମାନେ ଖାଲି ମଞ୍ଚରେ ଅଭିନୟ କରୁଛନ୍ କି ରାସ୍ତାରେ ଅଭିନୟ କରୁଛନ୍, ଯେନ୍ କଳାକାର ଅଛନ୍, ଏମାନଙ୍କୁ ବି ଧନୁଯାତ୍ରାର ଗୋଟେ ଅଂଶ ବିଶେଷ, ଯେନ୍ମାନେ ଚିତ୍ରକଳା କରୁଛନ୍ ତାଙ୍କୁ ବି ଗୋଟେ ଅଂଶ ବିଶେଷ ଭାବିକିରି ଆମେ ଏଇଟା ଆଜି ଏ ଶିବିର ଆୟୋଜନ କରାହେଇଛି।
ଯେତେ ବର୍ଷ ହେଲାନ ଧନୁଯାତ୍ରାର ଯେତେ ସବୁ ଜିନିଷ ହଉଛି, ତାର ଗରିମାଟା, ତାର ଆମର ଧନୁଯାତ୍ରାର ଯେହେତୁ କି ବିଶ୍ୱ ପ୍ରସିଦ୍ଧ ହେ, ଆମେମାନେ ବି ଆମର କାନଭାସ ଦ୍ୱାରା ଆମର ବରଗଡ଼ର ସବୁ ଜିନିଷକେ ଆମର ବିଶ୍ୱ ଦରବାରରେ ଆମେ ପ୍ରସ୍ତୁତ କରିପାରମୁ, ସେଥିର୍ଲାଗି ଆମେ ଲାଗିଛୁ।
ଏଇ ଯେଉଁ ଧନୁଯାତ୍ରା ହୁଏ, ଏ ଧନୁଯାତ୍ରାରେ ବିଶ୍ୱର ଅନେକ କଳାକାର ଏକାଠି ହୁଅନ୍ତି ଏବଂ ମୁଁ ମଧ୍ୟ ଏଠି ଜଣେ ଚିତ୍ରକର ଭାବରେ ସୁଯୋଗ ପାଇଛି। ରାଧାକୃଷ୍ଣଙ୍କର ନୈସର୍ଗିକ ପ୍ରେମକୁ ଏଇ ଚିତ୍ର ମାଧ୍ୟମରେ ଦେଖିବାକୁ ଚାହେଁ ଏବଂ ଯେତେବେଳେ କୃଷ୍ଣ ଏବଂ ରାଧାଙ୍କର ମିଳନ ହୁଏ ଯମୁନା ନଦୀ କୂଳରେ, ତାକୁ ମୁଁ ସିମ୍ବଲିକ୍ ଭାବରେ ଏକ୍ସଟ୍ରାକ୍ଟ ଫର୍ମରେ ଦେଖାଇବାକୁ ଚେଷ୍ଟା କରୁଛି।
ଏଇଟା ଧନୁଯାତ୍ରାର ଗୋଟିଏ ନିଆରା ପରମ୍ପରା ଆରମ୍ଭ ହେଇଛି, ଯାହାଦ୍ୱାରା କି ଆମର କେବଳ ସୀମିତ ରହିନାହିଁ ନାଟକ ମାଧ୍ୟମରେ। ପ୍ରତ୍ୟେକ କଳା କ୍ଷେତ୍ରରେ ଯେଉଁମାନେ ଅଗ୍ରଣୀ, ସେମାନେ ନିଜର କଳା ମାଧ୍ୟମରେ, ସେ ରଙ୍ଗୋଲି ହେଉ, କବିତା ହେଉ, କୁଇଜ୍ ହେଉ କିମ୍ବା ଆମର ଚିତ୍ରକଳା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଧନୁଯାତ୍ରା ତାର ପ୍ରସାର ଲାଭ କରିବ ଏବଂ ବରଗଡ଼ରୁ ବାହାରି ବିଶ୍ୱର କୋଣ ଅନୁକୋଣରୁ ପ୍ରତ୍ୟେକ ଘରେ ପହଞ୍ଚିବ ଧନୁଯାତ୍ରାର ପ୍ରତ୍ୟେକ କିମ୍ବଦନ୍ତୀ ଏବଂ ପ୍ରତ୍ୟେକ ପ୍ରସଙ୍ଗ।
ଯେଉଁ ଚିତ୍ରକଳା ଶିବିର ଯେଉଁ ଧନୁଯାତ୍ରାର ଚାଲିଛି, ସେଇଠି ପାର୍ଟିସିପେଟ୍ କରିଛି ମୁଁ ଆର୍ଟିଷ୍ଟ ହିସାବରେ। ଏଇ ପ୍ରାୟ ସବୁ ବର୍ଷ ଏଇଠି ଏଇ ଧନୁଯାତ୍ରାରେ ହୁଏ, କିନ୍ତୁ ଏ ବର୍ଷ ବାହାରୁ ବି ଚିତ୍ରକଳା ଆର୍ଟିଷ୍ଟ ମାନେ ଆସିଛନ୍ତି, ବରଗଡ଼ ଡିଷ୍ଟ୍ରିକ୍ଟ ବାହାରୁ ବି। ବହୁତ ସୁନ୍ଦର ପରିବେଶରେ ଏଇ ଶିବିରଟା ବହୁତ ସୁରୁଖୁରୁ ହିସାବରେ ଚାଲିଛି। ସମସ୍ତେ ଧନୁଯାତ୍ରାର କନସେପ୍ଟକୁ ନେଇକି ଆମର ଚିତ୍ର କରୁଛୁ।
ଗତ 7 ବର୍ଷ ହେଲା ମୁଁ ଏଇ ୱାର୍କସପ୍କୁ ଆସୁଛି। ଏଇଟା ଗୋଟେ ସୁନ୍ଦର ପ୍ରୟାସ ଧନୁଯାତ୍ରାରେ କି ଚିତ୍ରକଳା ମାଧ୍ୟମରେ ଆମେ କୃଷ୍ଣ, କଂସ ଏବଂ ସେ ସମଗ୍ର କାହାଣୀକୁ ଆମେ ପ୍ରଚାର ଏବଂ ପ୍ରସାର କରୁଛୁ।
କଳା କ୍ଷେତ୍ରର ପ୍ରଦର୍ଶନ କରିବା ପାଇଁ ଆମ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଛି, ଏହା ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ବରଗଡ଼ ପ୍ରତି ଆକୃଷ୍ଟ କରିବ ଏବଂ ବିଶ୍ୱ ଦରବାରରେ ଯେଉଁ ବିଶ୍ୱର ସର୍ବବୃହତ କଳା ମଞ୍ଚ ଭାବରେ ପ୍ରତିପାଦିତ କରିପାରିବ ବୋଲି ଆଶା ରଖୁଛି।